ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପହଲଗାଁରେ ଆତଙ୍କୀ ହମଲା ପରେ ହାଇ ଆଲର୍ଟରେ ବାଲେଶ୍ଵର ପୋଲିସ। ଗୁଇନ୍ଦା ବିଭାଗର ଆଲର୍ଟ ଜାରି ପରେ 10ଟି ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ପଏଣ୍ଟ କରାଯାଇଛି। ବାଲେଶ୍ଵର ରାଜ୍ୟ ସୀମା ଏବଂ ଜିଲ୍ଲା ସୀମା ମଧ୍ୟରେ ଚେକ୍ ପଏଣ୍ଟ କରାଯାଇ କଡ଼ାକଡ଼ି ଚେକିଂ କରାଯାଉଛି। ଜିଲ୍ଲାର 10ଟି ଚେକ୍ପୋଷ୍ଟ ଏବେ ସକ୍ରିୟ ରହିଛି। ଗୁଇନ୍ଦା ବିଭାଗ ପକ୍ଷରୁ ଆଣ୍ଟି ସୋସିଆଲ ଉପରେ ମଧ୍ୟ ନଜର ରଖାଯାଇଛି। ଜିଲ୍ଲାର ସମସ୍ତ ମେରାଇନ୍ ଥାନା ଉପରେ ବିଶେଷ ଫୋକସ୍ ରଖାଯାଇଛି। ତଟବର୍ତ୍ତୀ ଅଞ୍ଚଳର ବେଆଇନ କାର୍ଯ୍ୟକ୍ରମ ଓ ସାମୁଦ୍ରିକ ବୋଟ୍ ଉପରେ ନଜର ରଖିଛି ପୋଲିସ। କସାପଳ ଏବଂ ତାଳସାରୀ ମେରାଇନ୍ ଥାନା ପକ୍ଷରୁ ଜଳପଥରେ ପେଟ୍ରୋଲିଂ କରାଯାଉଛି। ସବୁ ଜାଗାରେ ପୋଲିସର ନିରୀକ୍ଷଣ ରହିଥିବା କହିଛନ୍ତି ବାଲେଶ୍ଵର ଏସ୍ପି। ବିଶେଷ କରି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଏବଂ ଭୋଗରାଇ ସୀମାନ୍ତ ଉଦୟପୁରରେ ଚେକପୋଷ୍ଟ କରି କଡ଼ାକଡ଼ି ଚେକିଂ କରାଯାଉଛି। ପଶ୍ଚିମବଙ୍ଗକୁ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ କଡ଼ାକଡ଼ି ଚେକିଂ କରାଯାଉଛି। ବାଲେଶ୍ଵର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।